ଆଗକୁ ଆସୁଛି ଖରାଦିନ। ଜଙ୍ଗଲରେ ନିଆଁ ଲାଗି ଜୀବଜନ୍ତୁଙ୍କ ଉପରେ ବିପଦ ସୃଷ୍ଟି ହେବା ସହିତ ପରିବେଶ ଉତ୍ତପ୍ତ ହେବାର ସମ୍ଭାବନାକୁ ନଜରରେ ରଖି ପୂର୍ବ ପ୍ରସ୍ତୁତି ନିମନ୍ତେ ଆନନ୍ଦପୁର ରେଞ୍ଜ ଅଫିସରେ ଏକ ସମନ୍ୱୟ ବୈଠକର ଆୟୋଜନ କରାଯାଇଛି। ବୈଠକରେ ବିଭିନ୍ନ ଗାଁର ବନ ସୁରକ୍ଷା କମିଟି ସଦସ୍ୟ ଯୋଗଦେଇ ଜଙ୍ଗଲକୁ ନିଆଁ ଦାଉରୁ କିଭଳି ରକ୍ଷା କରିହେବ ସେ ନେଇ ସଚେତନ ହୋଇଛନ୍ତି। ଜଙ୍ଗଲରେ ନିଆଁ ଲଗାଇବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଡିଏଫ୍ଓ କହିବା ସହିତ ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆନନ୍ଦପୁର ବନାଞ୍ଚଳରେ ଜଙ୍ଗଲ ନିଆଁକୁ କେମିତି ରୋକାଯାଇପାରିବ ଏବଂ ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ସବୁ ବନ ସଂରକ୍ଷଣ ସମିତି ଏବଂ ଅନ୍ୟମାନଙ୍କ ସହିତ ମିଶି ଗୋଟେ ସମନ୍ୱୟ ବୈଠକ କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଇ ବର୍ଷ ଆମର ଏଇ ବନଖଣ୍ଡରେ 704 କିଲୋମିଟର ଅଗ୍ନିରେଖା କରାଯାଉଛି। ପାଖାପାଖି 170 ଜଣ ନିଆଁ ଲିଭାଇବା ପାଇଁ ନିୟୋଜିତ ଅଛନ୍ତି ଏବଂ ପ୍ରତି ସେକ୍ସନରେ ଗୋଟେ ଗୋଟେ ଗାଡ଼ି ଦିଆଯାଇଛି। ପାଖାପାଖି 81 ଗୋଟି ପତ୍ର ଉଡ଼ାଇବା ପାଇଁ ବ୍ଲୋୟର, ତାହା ମଧ୍ୟ ଷ୍ଟାଫ୍ମାନଙ୍କୁ ଦିଆଯାଇଛି ଏବଂ 9 ତାରିଖରୁ ଆରମ୍ଭ କରି ବର୍ତ୍ତମାନ ଯାଏ ଆମର ସଚେତନତା ରଥ ପ୍ରତି ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରୁଛି। ତେଣୁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣମାନଙ୍କୁ ଅପିଲ କରିବି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଏବଂ ଜଙ୍ଗଲରେ ଯଦି କୌଣସି ଜାଗାରେ ନିଆଁ ଲାଗିଛି, ତାହେଲେ ତାକୁ ଆପଣମାନେ ବନ ବିଭାଗକୁ ଖବର ଦିଅନ୍ତୁ, ଯାହାଫଳରେ କି ବନ ବିଭାଗ ସେ ଜାଗାରେ ପହଞ୍ଚି ନିଆଁକୁ ଆୟତ୍ତ କରିବ। ଏବଂ ତତ୍ସହିତ ମୁଁ ମଧ୍ୟ ଜନସାଧାରଣମାନଙ୍କୁ ଏହା ଆପଣଙ୍କ ମାଧ୍ୟମରେ ଅବଗତ କରାଇବାକୁ ଚାହେଁ ଯେ ଜଙ୍ଗଲରେ ନିଆଁ ଲଗାଇବା ଏକ ଧର୍ତ୍ତବ୍ୟ ଏବଂ ଦଣ୍ଡନୀୟ ଅପରାଧ, ଯାହା ପାଇଁ ଆପଣମାନଙ୍କର 7 ବର୍ଷ ଜେଲ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନାର ମଧ୍ୟ ବନ୍ଦୋବସ୍ତ ଅଛି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।